ରେଳ ଲାଇନରେ ଡେଲିଭରି ବୟଙ୍କ ଡେଡ୍ ବଡି, ମୁଣ୍ଡରୁ ଗଣ୍ଡି ପୁରା ଅଲଗା। ସକାଳୁ ସକାଳୁ ଲିଙ୍ଗରାଜ ଷ୍ଟେସନ ରୋଡର ପୂର୍ଣ୍ଣମା ଗେଟ୍ ମଧ୍ୟରେ ଥିବା ରେଳ ଧାରଣାରୁ ମିଳିଥିଲା ଜଣେ ଯୁବକଙ୍କ ମୃତଦେହ। ପୋଲିସର ତନାଘନା ପରେ ମୃତ ଯୁବକ ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର 22 ବର୍ଷୀୟ ସନ୍ଦେଶ ଦାସ ବୋଲି ଜଣାପଡ଼ିଥିଲା। ପ୍ରାଥମିକ ତଦନ୍ତରୁ ସେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ସନ୍ଦେଶ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲେ। ସେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ନିଜ ବଡ଼ ଭାଇଙ୍କ ସହିତ ଭଡ଼ା ଘରେ ରହୁଥିଲେ। ତାଙ୍କ ବଡ଼ ଭାଇ ସନ୍ଦୀପ ଦାସ ଜଣେ ଟ୍ରାଭେଲ ବ୍ଲଗର। ରେଳ ଧାରଣା ନିକଟରୁ ମିଳିଥିବା ବାଇକ୍ଟି ସନ୍ଦୀପଙ୍କର ବୋଲି ଜଣାପଡ଼ିଛି।
ଗାଡ଼ିଟି ଗୋଟେ ଲକ୍ ହେଇକି ଥୁଆ ହେଇଛି ଏବଂ ଗୋଟେ ଯୁବକଟିଏ ପୁରା ବେକଠୁ ଗଣ୍ଡି ଅଲଗା ହେଇଯାଇଛି। ଏ ନିଶ୍ଚିନ୍ତ ଭାବରେ ସୁଇସାଇଡ୍ ସେ କରିଛନ୍ତି ଆଜ୍ଞା, କାରଣ ବାଇକ୍ଟି ଥୋଇକି ଲକ୍ କରିକି ସୁଇସାଇଡ୍ କରିଛନ୍ତି, କାରଣ ବେକଠାରୁ ମୁଣ୍ଡ ଅଲଗା ଏବଂ ସମତୁଲ ଭାବରେ ହେଇଛି।
ଭାଇ ଆମ
କଣ କରୁଥିଲେ ଭାଇ?
ଜୋମାଟୋ କରୁଥିଲୁ ଆମେ ଦି ଜଣ।
ଲାଷ୍ଟ କେତେବେଳେ କଥା ହେଇଥିଲେ?
ଲାଷ୍ଟ ରାତି 11:30ରେ।
ତାପରେ କିଛି କହୁଥିଲେ?
ନାହିଁ, ସେ କହିଲା ମୁଁ ଦିନରେ ଆଜି ପଇସା ହେଇନି, ରାତିରେ କରିବା ପାଇଁ। ମୁଁ ମନା କରିଥିଲି, ସେ କହିଲା ମୁଁ କରିବି। କହିଲି ଠିକ୍ ଅଛି, ଯାହା ହବ ମୋତେ ଫୋନ୍ କରିବୁ। ଆରେ ଆମେ କିଛି ଜାଣିନୁ ଏ ବିଷୟରେ, କ'ଣ ପାଇଁ ଏମିତି କଲା ସିଏ?
ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ସନ୍ଦେଶ ରେଳ ଧାରଣା ନିକଟ ରାସ୍ତାରେ ବାଇକ୍ ରଖି ଫୋନ୍ରେ କଥା ହେଉଥିଲେ। ସେ ବଡ଼ ପାଟିରେ ଚିତ୍କାର କରି କଥା ହେଉଥିଲେ। ଏହାପରେ ସେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିବା କୁହାଯାଉଛି। ତେବେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ସନ୍ଦେଶ? କ'ଣ ସମସ୍ୟା ହେଲା ଯେଉଁଥିପାଇଁ ସେ ନିଜ ଜୀବନ ହାରିଦେଲେ? ସନ୍ଦେଶଙ୍କ ସୋସିଆଲ ମିଡିଆ ପେଜ୍ରୁ ସେ ଅନଲାଇନରେ ଗେମ୍ ଖେଳୁଥିବା ଅନୁମାନ କରିହେଉଛି। ଏପରିକି ତାଙ୍କର ଜଣେ ସାଙ୍ଗ ମଧ୍ୟ ସନ୍ଦେଶ ଅନଲାଇନ୍ ଗେମ୍ ଖେଳୁଥିବା ବୋଲି କହିଛନ୍ତି। ତେବେ ଅନଲାଇନ୍ ଗେମ୍ ଯୋଗୁଁ ସେ ମାନସିକ ଚାପରେ ଥିଲେ କି? ତେଣେ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି।
ସେ ଯେତେବେଳେ ମୁହଁଟା ମାନେ ଯେମିତି ପ୍ରୋବ୍ଲେମ୍ ଗୋଟେ ଇଏ ଟାଇପ୍ର ମୁହଁ ଫେସ୍ଟା ତାର ଏଇଭଳିଆ। ମୁଁ ତାକୁ ପଚାରିଲି କ'ଣ ହେଇଛି? ନା ଟିକେ ପଇସା ପତ୍ର ହେଉନି, ଜୋମାଟୋ ଫୋମାଟୋ କଲେ ବାହାରୁନି କିଛି ପଇସା। ମୁଁ କହିଲି ପଇସା ଆଜି ନାହିଁ କାଲି ଆସିବ, ତାକୁ ଏତିକି ବି କହିଛି। ସେ କହିଲା ହଉ। ତାପରେ ଏଠୁ ଗେମ୍ ଫେମ୍ ଖେଳିଲୁ ଦୁଇ ପୁରା, ପୁଣି ଏଠୁ 5ଟାରେ ଗେମ୍ ବି ଖେଳିଲୁ। ଗେମ୍ ଖେଳି ସାରିଲା ପରେ Free fire.
କୋଉ game? Free Fire.
ଦୁଇ ଜଣ ଫ୍ରି ଫାୟାର ହିଁ ଖେଳିଲୁ, ବେଶୀ ଆଉ କିଛି ନାହିଁ। ତାପରେ ଏଠୁ ସେ ଏଠୁ କାମକୁ ଗଲା, ମୁଁ ବି ମୋର କାମକୁ ଆଇଲି। ତାପରେ ଏଠୁ ରାତି 12ଟାରେ ତାକୁ ଫୋନ୍ କରିଥିଲି, ସେ କହିଲା ରାତି 4ଟା ଯାଏଁ ମୁଁ କରିବି କାମ, ସେତିକି କହି କାଟି ଦେଇଥିଲା। ତାପରେ ଆଉ କଥାବାର୍ତ୍ତା।
ନାଇଁ, ଫୋନ୍ଟା ଜବତ ହେଇନି। ସେ ଫୋନ୍ଟା ବୋଧେ ମାଡ଼ ହେବା ପରେ ଛିଟିକି ଛାଟିକି ପଡ଼ିଯାଇଥିବ। ତାକୁ ଆମେ ଦେଖିବୁ, ତାକୁ ତାର CDR ଆଣିବୁ, ସେ ଫୋନ୍ର ଇଏ ବିଷୟରେ ଆମେ ଅନୁସନ୍ଧାନ କରିବୁ। ଯାହା ରହିବ ସେ ଆମେ ସେଟା ଦେଖିବୁ। ଆଉ ତାର ବୋଧେ ଘର କି କିଏ ଫୋନ୍ ତାର ବନ୍ଧୁ।
ଅନ୍ୟପକ୍ଷରେ ସନ୍ଦେଶଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ଢେଙ୍କାନାଳ ଭାପୁର ଫାଣ୍ଡି ଗଞ୍ଜେଇଢିଅ ଗାଁରେ ଶୋକର ଛାୟା। ତେବେ ତାଙ୍କର କୌଣସି ଖରାପ ଅଭ୍ୟାସ ଅବା ପ୍ରେମ ସମ୍ବନ୍ଧୀୟ ସମସ୍ୟା ନଥିବା ପରିବାର ଲୋକେ କହିଛନ୍ତି।
ମୁଁ ତ 2 ଦିନ 3 ଦିନ ହେଲା ମୁଁ ନଥିଲି। ସେ ଆସିକି ବଜାରରେ ଯାଇକି ଏଭଳିଆ ହେଇଛି।
ଗାଁକୁ ଆସି ଦେଇକି ଯାଇଛି, ଗାଁକୁ ଆସିକି ଯାଇଛି।
ଗାଁ ଆସିକି ଗାଁକୁ ଯାଇଛି। ଆଉ ନାଇଁ, ବିଚଳିତ, ନିଶା ଦ୍ରବ୍ୟ କିଛି, ଲଭ୍ କେସ୍ କି କିଛି କେସ୍ ନାହିଁ।
ରହିବା କି ତା କିଛି ତାର କିଛି ସେମିତି ଟେନସନ୍ରେ ରହିବା ନା, ସେମିତି ଟେନସନ୍ରେ ରହିବା ଇଏ।
ଟେନସନ୍ କିଛି ରହିବାର ନାହିଁ।
Bureau report, Odisha reporter.